ନିର୍ବାଚନ ପୂର୍ବରୁ କେଜରିୱାଲଙ୍କ ବଡ଼ ଘୋଷଣା। ଆଣିଲେ ଦଳିତ ଛାତ୍ରଙ୍କ ପାଇଁ ସ୍କଲାରସିପ୍। ମୋଦିଙ୍କୁ କଲେ କଡ଼ା ସମାଲୋଚନା। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଏକ ବଡ଼ ଘୋଷଣା କରିଛନ୍ତି। ଶନିବାର ସାମ୍ବାଦିକ ସମ୍ମିଳନୀରେ ସେ ଦଳିତ ଛାତ୍ରଙ୍କ ପାଇଁ ଘୋଷଣା କରିଛନ୍ତି ଡକ୍ଟର ଆମ୍ବେଦକର ସ୍କଲାରସିପ୍ ସ୍କିମ୍। ତେବେ ଏହି ଘୋଷଣା ସହ କେଜରିୱାଲ ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, 3 ଦିନ ତଳେ ଗୃହମନ୍ତ୍ରୀ ଅମିତ ଶାହା ବାବା ସାହେବ ଆମ୍ବେଦକରଙ୍କୁ ଥଟ୍ଟା କରିଥିଲେ। ହେଲେ ଆମେ ବାବା ସାହେବ ସମ୍ମାନରେ ଏହି ଯୋଜନା ଘୋଷଣା କରୁଛୁ। କେଜରିୱାଲ କହିଛନ୍ତି, ବାବା ସାହେବ ଜୀବିତ ଥିବାବେଳେ ବି ତାଙ୍କୁ ଥଟ୍ଟା କରାଯାଉଥିଲା। ବାବା ସାହେବଙ୍କ ପାଇଁ ସଂସଦ, ଆଉ ସେଇ ସଂସଦରେ ହିଁ ତାକୁ ଥଟ୍ଟା କରାଯାଉଛି, ଯାହା ହୁଏତ କେହି ଭାବିନଥିବେ। ଆମେ ଏହାର ନିନ୍ଦା କରୁଛୁ ଆଉ ଏହାର ଜବାବରେ ବାବା ସାହେବ ସମ୍ମାନରେ ବଡ଼ ଘୋଷଣା କରୁଛୁ। ଆମେ ଚାହୁଁଛୁ କେହି ବି ଦଳିତ ସମାଜର ଛାତ୍ର ଅର୍ଥ ଅଭାବରୁ ଉଚ୍ଚଶିକ୍ଷାରୁ ବଞ୍ଚିତ ନ ରହୁ। କେଜରିୱାଲ କହିଛନ୍ତି, ମୁଁ ଡାକ୍ତର ଆମ୍ବେଦକର ସ୍କଲାରସିପ୍ ଘୋଷଣା କରୁଛି। ଏହା ଅନୁଯାୟୀ ଦଳିତ ସମାଜରେ କେହି ବି ଛାତ୍ର ଦୁନିଆର କୌଣସି ବି ଟପ୍ ୟୁନିଭର୍ସିଟିରେ ପଢ଼ିପାରିବେ, କାରଣ ତାଙ୍କର ସବୁ ପାଠପଢ଼ା ଖର୍ଚ୍ଚ ଦିଲ୍ଲୀ ସରକାର ବହନ କରିବେ। ଦଳିତ ସମାଜର ସରକାରୀ କର୍ମଚାରୀଙ୍କ ଉପରେ ମଧ୍ୟ ଏହି ଯୋଜନା ଲାଗୁ ହେବ। ଅମିତ ଶାହା ଯେଉଁ ଥଟ୍ଟା ପରିହାସ କରିଥିଲେ, ତାହାର ଜବାବ ଆମେ ଏହି ଯୋଜନାରେ ଦେଉଛୁ। ସୂଚନାଯୋଗ୍ୟ, ପୂର୍ବରୁ ଅରବିନ୍ଦ କେଜରିୱାଲଙ୍କ ବରିଷ୍ଠ ନାଗରିକଙ୍କ ପାଇଁ ସଞ୍ଜୀବନୀ ସ୍ୱାସ୍ଥ୍ୟ ଯୋଜନା ଘୋଷଣା କରିଥିଲେ। ଏହା ଅନୁଯାୟୀ 60 ବର୍ଷର ଅଧିକ ବୟସର ସବୁ ନାଗରିକଙ୍କୁ ମାଗଣାରେ ଚିକିତ୍ସା ସୁବିଧା ମିଳିବ। ଏଥିରେ କୌଣସି ଲିମିଟ୍ କିମ୍ବା କୌଣସି ସ୍ୱତନ୍ତ୍ର ଶ୍ରେଣୀ ନାହିଁ। ସେହିଭଳି ଡିସେମ୍ବର ମାସ ଆରମ୍ଭରୁ କେଜରିୱାଲ ମହିଳା ସମ୍ମାନ ଯୋଜନାର ମଧ୍ୟ ଘୋଷଣା କରିଥିଲେ। ଏହା ଅନୁଯାୟୀ ଦିଲ୍ଲୀରେ 18 ବର୍ଷରୁ ଅଧିକ ବୟସର ମହିଳାଙ୍କୁ ପ୍ରତି ମାସରେ 1000 ଟଙ୍କା ମିଳିବ। ଆଉ ଯଦି ଦିଲ୍ଲୀରେ ପୁଣି ଆପ୍ ଶାସନକୁ ଆସୁଛି, ତେବେ ଏହାକୁ ବଢ଼ାଇ 2100 ଟଙ୍କା କରାଯିବ। Bureau report, rising Odisha.